ଆଗରପଡ଼ା ପାରମ୍ପରିକ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ପକ୍ଷରୁ ବିରାଟ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ 10 ଗୋଟି ମେଢ଼ ଓ ବିଭିନ୍ନ ପ୍ରକାର ଡିଜେ ସାଉଣ୍ଡ ସାଙ୍ଗକୁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ବିଭିନ୍ନ ଆଡୁ ଶୋଭାଯାତ୍ରା ମାନ ଆସି ଡାଏଟ୍ ସ୍ଥିତ ହନୁମାନ ମନ୍ଦିରରେ ଏକତ୍ରିତ ହୋଇଥିଲେ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ବଜାର ପରିକ୍ରମା କରିଥିଲା। ମହାବୀର ୟୁଥ୍ କ୍ଲବ ଆଗରପଡ଼ା, ପୁରୁଷଣ୍ଢ ରାମନବମୀ ମେଢ଼ କମିଟି, ବଜରଙ୍ଗ ଦଳ ନୂଆପୋଖରୀ, ମହାନ୍ତିପଡ଼ା, କୁଆଁ ସମଡ଼ିଆ, ତାରିଣୀ ଛକ, ମୁଣ୍ଡଳି ଇତ୍ୟାଦି ଗ୍ରାମରୁ ମେଢ଼ ଯୋଗ ଦେଇଥିଲେ। ସଭାପତି ତୃପ୍ତିରଞ୍ଜନ ଦାସ, ସମ୍ପାଦକ ବାବୁରାମ ବେହେରା, ଭାସ୍କର ଦାସ, ସର୍ବଜିତ ପଣ୍ଡା, ଜ୍ଞାନଚନ୍ଦ ଗୁପ୍ତା, ଦିବ୍ୟ ଆକାଶ ପୁହାଣ, ଅତୀଶ ପଣ୍ଡା, ସଂଗ୍ରାମ ସାହୁ, ଶ୍ରୀଦେହ ପଣ୍ଡା ପ୍ରମୁଖ ଶୋଭାଯାତ୍ରାକୁ ସୁଚାରୁ ରୂପେ ତୁଲାଇଥିଲେ। 30,000ରୁ ଉର୍ଦ୍ଧ୍ୱ ଶ୍ରୀରାମ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।